ହରେ କୃଷ୍ଣ, ଜୟ ଜଗନ୍ନାଥ। ଧର୍ମର ରାସ୍ତାରେ ଚାଲିଲେ କ'ଣ ଆମକୁ ଲାଭ ମିଳିବ, ସେ ବିଷୟରେ ଚର୍ଚ୍ଚା କରିବାକୁ ଚାହୁଁଛି। ଆଉ ଧର୍ମର କ'ଣ ପାଦ କ'ଣ ଅଛି, ରାସ୍ତା କ'ଣ ଅଛି, ସେ ବିଷୟରେ ମୁଁ ଅନେକ ଭିଡ଼ିଓ ବନେଇଥିଲି। କିନ୍ତୁ ଏ ବିଷୟରେ କେଉଁ ବେନିଫିଟ୍ ମିଳୁଛି, କେଉଁଟା ଲାଭ ମିଳୁଛି, ସେ ବିଷୟରେ ଚର୍ଚ୍ଚା କରିବାକୁ ଚାହୁଁଛି। ତେଣୁ ଆ ଭିଡ଼ିଓଟା ପୁରା ଆପଣ ଦେଖିଲେ, ଜାଣିଲେ, ଶୁଣିଲେ ଆପଣଙ୍କର ବେନିଫିଟ୍ ମିଳିବ। ଆପଣ ପିଲାମାନଙ୍କୁ କି ଅନୁଯାୟୀକୁ ମଧ୍ୟ ଆପଣ ମଧ୍ୟ ଏ ଜ୍ଞାନ ଦେଇପାରିବେ। ଧର୍ମ ରାସ୍ତାରେ ପଡ଼ିଲେ ଆମକୁ କ'ଣ ବେନିଫିଟ୍ ମିଳେ, କ'ଣ ସୁଖ ସୁବିଧା ମିଳେ କି ଆମର ଲାଭ କ'ଣ ମିଳେ, ଆମକୁ ଏଇଟା ଜାନକାରୀ ହେବା ପାଇଁକା, ଜାଣିବା ପାଇଁକା ଭିଡ଼ିଓଟା ମାନେ ଜରୁର ଆ ଭିଡ଼ିଓଟା ପୁରା ଦେଖିବେ। ବାସ୍ତବ ଆମେ ଧର୍ମର ପାଦ ଦେଖିବା, ଧର୍ମର ରାସ୍ତା କ'ଣ ଆମେ ଜାଣି। ଧର୍ମର ଚାରିଟା ରାସ୍ତା ଅଛି, ମାନେ ଚାରିଟା ପାଦ ଅଛି ଯେଥିରେ ଧର୍ମ ଟେକା ହେଇଛି। ସେଇଟା ହେଉଛି ତପ, ଦୟା, ଶୌଚ ଆଉ ସତ୍ୟ। ଇଏ ଯେଉଁ ଧର୍ମର ଚାରିଟା ପାଦ ଅଛି, ଇଏ ଚାରିଟା ଜିନିଷରେ ନଷ୍ଟ ହୋଇଯାଏ ଯଦି ଆଉ ଧର୍ମର ରାସ୍ତା ଉପରେ ଚାଲୁଛି। ତପସ୍ୟା କଲେ, ଧର୍ମର ତପସ୍ୟା କଲେ ବ୍ୟକ୍ତି ବାସ୍ତବିକ ଆୟୁ ବଢ଼ିଥାଏ, ତପସ୍ୟାର ଆୟୁ ବଢ଼ିଥାଏ। ଦୟା ଦ୍ୱାରା ନିରୋଗୀ ହେଇଥାଏ, ଶୌଚ ଦ୍ୱାରା ଧନ ସମୃଦ୍ଧି ବଢ଼ିଥାଏ और ସତ୍ୟ ଦ୍ୱାରା ବାଣୀ ଶକ୍ତି ବଢ଼ିଥାଏ, ମାନେ ବଚନ ଶକ୍ତି ବଢ଼ିଥାଏ। ଆମର ଆକୁ ତପସ୍ୟା ଦ୍ୱାରା, ତପସ୍ୟା ମତଲବ ଇନ୍ଦ୍ରିୟକୁ ସଂଯମ କରେ, ଜାନବୁଝ କରି ଇନ୍ଦ୍ରିୟକୁ ସଂଯମିତ କରିବା ହେଉଛି ତପସ୍ୟା କୁହାଯାଏ। ତପାନା ଆଉ ଜାଣିଥିବେ, ବଡ଼େ ବଡ଼େ ତପସ୍ୱୀ ବ୍ୟକ୍ତି ଥିଲେ, ସେମାନେ ଶହ ଶହ ବର୍ଷ ଜିଉଥିଲେ ତପସ୍ୟା କରିକି। ତପସ୍ୟା କଲେ, ସେଇଭଳି କେହି ବ୍ୟକ୍ତି ତପସ୍ୟା କଲେ ତାର ଆୟୁ ବୃଦ୍ଧି ହେଇଥାଏ। ଯେମିତି ଆମେ ବସନ୍ତି, ଭୋଗ ହିଁ ରୋଗ। ଯଦି ଭୋଗି ଥାଆନ୍ତି, इसलिए ଯୋଗୀ ବନନ୍ତି, ଯୋଗୀ ରୋଗ ନିରୋଗୀ ହୁଅନ୍ତି। ଭୋଗ କଲା ବାଲା ପରେ ରୋଗୀ ବଢ଼ିଥାଏ। ରୋଗର ଯେଉଁ ଉତ୍ପତ୍ତି, ସେଇଟା ହେଉଛି ଭୋଗ ବାସନାରୁ ହୋଇଥାଏ। ତେଣୁ ବେମାରୀ ପଡ଼ିଥାଏ ଓ ତା ଆୟୁ ଘଟିଯାଏ। ଆୟୁ ଯେତେ ଥାଏ, ସେ ଆୟୁ ନଷ୍ଟ ହୋଇଯାଏ। इसलिए ସଂଯମୀ ବ୍ୟକ୍ତି ଜ୍ୟାଦା ଦିନ ମାନେ ଜିଇକି ରହିଥାଏ, ଉମର ତାର ବଢ଼ିଯାଏ, ବୟସ ବଢ଼ିଯାଏ, ଆୟୁ ବଢ଼ିଯାଏ ଯେତେବେଳେ ସେ ସଂଯମିତ ରୁହେ। ତା ଖାଇବା ପିଇବା ସଂଯମିତ, ଦେଖିବା ସଂଯମିତ, ଶୁଣିବା ବି ସଂଯମିତ, ମାନେ ଇନ୍ଦ୍ରିୟକୁ ଭୋଗରେ ନ ଲଗା କରିକି ତାକୁ ସଂଯମିତ କଲେ, ଇନ୍ଦ୍ରିୟକୁ ଯିଏ ସଂଯମ ଯେତେ କରୁଥିବ, ସେତେ ସିଏ ତାର ଉମର ମାନେ ବୟସ ବଢ଼ିଥାଏ। ଆଉ ଇନ୍ଦ୍ରିୟକୁ ଯେତେବେଳେ ଭୋଗରେ ଲଗାଇଥିବ, ଇନ୍ଦ୍ରିୟ ଭୋଗରେ ଲଗାଇଥିବ, ତା ଆୟୁଟା ସେତେ ପରମାୟୁଟା କମିଯାଏ, ଘଟିଯାଏ। ଏଣୁ ଇନ୍ଦ୍ରିୟ ସଂଯମ ଯେତେ ବ୍ୟକ୍ତି, ଦେଖନ୍ତୁ, କ୍ରୋଧୀ ବ୍ୟକ୍ତି ଯଦି ଥାଏ, ଦେଖନ୍ତୁ, ତାର କ୍ରୋଧଟାକୁ କଣ୍ଟ୍ରୋଲ କରିପାରେ ନା, ସିଏ ସେତେବେଳେ କ'ଣ ହେଉଛି, ତାକୁ ତ ଟେନସନ୍ରେ କ'ଣ ବେମାରୀ ହେଇଯାଇଥାଏ, କି ବ୍ଲଡ଼ ପ୍ରେସର ବଢ଼ିଯାଏ, ନେଇ ତ କେହି ଇଏରେ ବଢ଼ିଯାଏ, ମାନେ ତାର ଡାଇବେଟିସ୍ ବଢ଼ିଯାଇଥାଏ, ସୁଗାର ବଢ଼ିଯାଏ, ମାନେ ଏସବୁ ବେମାରୀ ହେଇଯାଏ କ୍ରୋଧ ଦ୍ୱାରା। କ୍ରୋଧ କଣ୍ଟ୍ରୋଲ କରିପାରୁନି। ତେଣୁ ବାଚ ବେଗମ ମନସା କ୍ରୋଧ ବେଗମ ଜିହ୍ୱା ବେଗମ ଉଦର ଉପସ୍ଥ ବେଗମ, ଇଏ ଛେ ବେଗ ହେଇଥାଏ। ତାକୁ ବେଗକୁ କଣ୍ଟ୍ରୋଲ କରିବା ଦରକାର। ବାଚ ବେଗ, ବାଣୀକର ବେଗକୁ କଣ୍ଟ୍ରୋଲ କରିବା ଦରକାର, ଆଉ ଜିହ୍ୱା ବେଗକୁ କଣ୍ଟ୍ରୋଲ କରିବା ଦରକାର, କ୍ରୋଧ ବେଗକୁ କଣ୍ଟ୍ରୋଲ କରିବା ଦରକାର ସଂଯମ କରିବା ପାଇଁକା। ଆଉ ଜିହ୍ୱା ମାନେ ଭୋଜନ ବି ଏथे ଭୋଜନ ବି ଖାଇବା ପାଇଁ ଓଲଟା ସିଧା ଯେଉଁ ଖାଇଲା ତାକୁ ନାହିଁ, ସଂଯମିତ ରୂପେ ଖାଇବାକୁ ଦରକାର। ଆହାର ବିହାର ସଂଯମ ହେବା ଦରକାର। ଉଦର ବେଗକୁ କଣ୍ଟ୍ରୋଲ କରିବା ଦରକାର। ଯାହା ଚାହିଁବ ଆମେ ପେଟ ଭରିବ, ଇଏ କରିବ, କଣ୍ଟ୍ରୋଲ କମ୍ ଖାଇବା ଦରକାର। ଯେତେ ଜାଦା ଏକା ଜାଦା ଖାଇକି ପୁଣି ବେମାରୀ, ଖାଇ ଖାଇ ତ ବେମାରୀ ହୋଇଛନ୍ତି ଲୋକ। ଆଉ ଜନେନ୍ଦ୍ରିୟ ବେଗକୁ କଣ୍ଟ୍ରୋଲ କରିବା ଦରକାର। ଆ ଦ୍ୱାରା ଶରୀର ଆୟୁ ବଢ଼ିଥାଏ। इसलिए ଇଏ ବଢ଼ିବା ପାଇଁ, କଣ୍ଟ୍ରୋଲ କରିବା ପାଇଁ କୁହାଯାଇଛି। ତେଣୁ ତପସ୍ୟା ଦ୍ୱାରା ଆୟୁ ବଢ଼ିଥାଏ। ପୁଣି ଦୟା ଦ୍ୱାରା ରୋଗ ହଁ ନିରୋଗୀ ହେଇଥାଏ ବ୍ୟକ୍ତି। ଦୟା ଦ୍ୱାରା ନିରୋଗୀ ହେଇଥାଏ। କେମିତି? କା ମାଂସାହାରୀ ବ୍ୟକ୍ତି ରୋଗଗ୍ରସ୍ତ ହେଇଥାଏ। ଆମେ ଯାହାର ମାଂସ ଖାଉଛେ, ସେ ମାଛ ହଉ କି ଛେଳି ହଉ କି କୁକୁଡ଼ା ହଉ, ତାର କର୍ମଫଳ, ତାକୁ କର୍ମଫଳ ଅନୁଯାୟୀ ଉନକୁ ତାକୁ ଶରୀର ମିଳିଛି। ତାର ସେ ଯେଉଁ ଶରୀରଟା, ତାର ଯେଉଁ କର୍ମଫଳଟା ନିଜକୁ ଭୋଗିବାକୁ ପଡ଼ିବ, ପୁଣି ଆମକୁ କଷ୍ଟ ଭୋଗିବାକୁ ପଡ଼ିବ, ରୋଗଗ୍ରସ୍ତ ହେବାକୁ ପଡ଼ିବ। ସେ ବେମାରୀ ଯେଉଁ ମୂଳ ଶୁରୁଆତ ହେଉଛି ମାଂସାହାର ହୁଆରେ ହେଇଥାଏ। କାରଣ ଖାଇବ ଯେମିତି ଖାଇବ ସେମିତି ହେବ। ଯେ ସୁସ୍ଥ ଆହାର, ଭଗବାନ ଗୀତାରେ କହିଛନ୍ତି ଆୟୁ ରୋଗ ହେବ। ଯେ ସାତ୍ୱିକ ଆହାର ଜଣେ କରୁଛି, ସେ ଆୟୁ ବଢ଼ିତା, ଆୟୁ ନିରୋଗୀ, ରୋଗଗ୍ରସ୍ତ ଶୂନ୍ୟ ତା ବଢ଼ିଥାଏ। ମାନେ ସାତ୍ୱ ଆହାର କଲେ ତା ଆୟୁ ବଢ଼ିଥାଏ, ନିରୋଗୀ ହେଇଥାଏ ଆଉ ସୁଖ ସମୃଦ୍ଧି ମିଳିଥାଏ, ସୁଖ ମିଳିଥାଏ ତାକୁ। ଆଉ ତମଗୁଣ ରଜଗୁଣ ଖାଇଲେ ତାର ରୋଗଗ୍ରସ୍ତ ହେଇଥାଏ। ଏଣୁ ଦୟା ଯେଉଁ ଥାଏ କୁହାଯାଇଛି, ସେଠି ମାଂସାହାର ନିଷେଧ। ମାଂସାହାର ଦ୍ୱାରା ବ୍ୟକ୍ତି, ଲସୁଣ ପିଆଜ ବି ସେଥିରେ ଯାଉଛି ମାଂସାହାର, କାରଣ ସେଥିରେ ବି ରଜଗୁଣିକ ଭୋଜନ, ରଜଗୁଣ ଦ୍ୱାରା ସେଥିରେ ମଧ୍ୟ ବି ତାର ଆୟୁ ଘଟି ଯାଇଥାଏ।
କାରଣ ଭଗବାନ କହୁଛନ୍ତି ରୋଗଗ୍ରସ୍ତ, ରୋଗଗ୍ରସ୍ତ ରଜଗୁଣ କି ଯେଉଁ ଗୁଣ ଥାଏ ସେଇଟା ରୋଗ ପୈଦା କରେ ରଜଗୁଣ ଆହାର ଦ୍ୱାରା। ଭଗବତ ଗୀତାରେ ଭଗବାନ ସେଇଟା କହିଛନ୍ତି। ପଢ଼ିବେ ଆପଣ, ଗୀତାରେ ତିନି ପ୍ରକାର ଗୁଣ ବିଷୟରେ ଭଗବାନ ଚର୍ଚ୍ଚା କରିଛନ୍ତି। ଆଉ ସେଇ ବିଷୟରେ ତାଙ୍କର ଅଛି, ସେଇଟା 18 ଅଧ୍ୟାୟରେ ଭଗବତ ଗୀତାରେ ଭଗବାନ କହିଛନ୍ତି। ତେଣୁ ରୋଗଗ୍ରସ୍ତ ହେଇଥାଏ ଦୟା ନଥିଲେ। କାରଣ ଦୟା ନଥିଲେ, ଦୟା ଦ୍ୱାରା, ଦୟାର ଯେଉଁ ଡେଫିନେସନ୍, ତାର ଯେଉଁ କରୁଣା ଥାଏ, କ୍ଷମା ଗୁଣ ଥାଏ, ତାର କ୍ଷମା ନାହିଁ ହେ, ଓ କ୍ରୋଧରେ ଜଳୁଥିବ, ତା ପ୍ରତିଶୋଧ ପରାୟଣ ହେଇଥିବ। ଯେତେବେଳେ ପ୍ରତିଶୋଧ ପରାୟଣ ହେଇଥାଏ, ତାକୁ ବେମାରୀ ନ ହେଇଥିଲେ ବେମାରୀ ହେଇଯାଏ, ଡାଇବେଟିସ୍ ହେଇଯିବ, ନହେଲେ ତ ବ୍ଲଡ଼ ପ୍ରେସର ହେଇଯିବ, ତା ରୋଗଗ୍ରସ୍ତ ହେଇଯିବ, ମାନସିକ ବିମାରୀ ହେଇଯିବ। जिसके बारे करुणा ଅଛି, ଦୟା ଅଛି, ମାନେ ମାଫ କରିଦେବ, ମାନେ କ୍ଷମା କରିଦିଏ। ସେଠି କହିଦେବ, କ୍ଷମା କରିଦେଲେ ତାର ଗୁଣଟା ତାକୁ ଆଉ ସେଠି ଆଉ ମନରେ ଟେନସନ୍ ଆସେ ନା, ମାନସିକ ବିଚାର ବିକାର ନ ଘଟେ ନା, ଘଟିବନି। ଏଣୁ ଦୟା ଦ୍ୱାରା ବ୍ୟକ୍ତି ରୋଗରୁ ମୁକ୍ତ ହୋଇଥାଏ, ନିରୋଗୀ ହୋଇଥାଏ। ସେଇଭଳି ଶୌଚ ନୀତି, ଶୌଚ ଦ୍ୱାରା, ଶୌଚ ମାନେ ପବିତ୍ରତା, ଶୁଦ୍ଧତା, ଶାରୀରିକ ପବିତ୍ରତା ହଉ, ମାନସିକ ପବିତ୍ରତା ହଉ, ଇଏ ପବିତ୍ରତା ନଷ୍ଟ କେମିତି ହୁଏ? ଅବୈଧ ସମ୍ବନ୍ଧରେ, ଅବୈଧ ସ୍ତ୍ରୀ ପୁରୁଷ ଯେଉଁ ସମ୍ବନ୍ଧ ଥାଆନ୍ତି, ମାନେ କାମୁକ ବାସନାରେ ରହିଲେ ବ୍ୟକ୍ତି ତାର ମଧ୍ୟରେ ଶୌଚତା ନଷ୍ଟ ହୋଇଯାଏ। କିନ୍ତୁ କାମୁକ ବା ଶୌଚ ନୀତିରେ କ'ଣ ମିଳିଥାଏ? କହନ୍ତି ଶୌଚ ପବିତ୍ରତା, ଯାହାପରେ ସାଫ ସୁତୁରା ଥାଏ, କହନ୍ତି ଲକ୍ଷ୍ମୀ ବାସ କରନ୍ତି। ଘର ଦ୍ୱାରା ଆମେ ସାଫ ସୁତୁରା କରୁଛନ୍ତି, କ'ଣ ଲକ୍ଷ୍ମୀ ଛାଡ଼ିଯିବେ? ଯଦି ଘର ଗନ୍ଦିକି ଥିବ, ଆମେ କ'ଣ ଗନ୍ଦିକି ଲକ୍ଷ୍ମୀ ଏଠି ବାସ କରିବେନି। ସେ ନେଇ ତାର ଅଲେକ୍ଷଣ କହନ୍ତି। ଅଲେକ୍ଷଣଟା, ଅଲେକ୍ଷଣ ମାନେ ତା ଦେହରେ କାମୁକ ବାସନା ରହିଲା ବ୍ୟକ୍ତି, ତା ଦେହରେ ଲକ୍ଷ୍ମୀ ବାସ କରନ୍ତିନି, ଧନ ସମ୍ପତ୍ତି ବଢ଼େ ନା, ସମୃଦ୍ଧି ନାହିଁ ଆସେ ନା, ଯଶ କୀର୍ତ୍ତି ବଢ଼େ ନା। ଯେତେବେଳେ କି ବ୍ରହ୍ମଚର୍ଯ୍ୟ ବ୍ରତ ଧାରଣ କରିଥାଏ କି ଇନ୍ଦ୍ରିୟକୁ କାମ ବାସନା ରହିଥାଏ, ସେତେ ତାର ଧନ ସମ୍ପତ୍ତି ବୃଦ୍ଧି ବି ହେଇଥାଏ, ତାକୁ ଯଶ କୀର୍ତ୍ତି ବି ମିଳିଥାଏ। ସମାଜ ସଂସାରରେ ସମାଜ ତାକୁ ସମସ୍ତେ ପ୍ରଭାବିତ ହୁଅନ୍ତି, ଯଶ କୀର୍ତ୍ତି ବଢ଼ି ଯାଇଥାଏ। ସେଥିପାଇଁ କାରଣ ତା ଦେହରେ ଲକ୍ଷ୍ମୀ, ଲକ୍ଷ୍ମୀ ମଧ୍ୟ ଧନ ସମ୍ପତ୍ତି, ଯଶ କୀର୍ତ୍ତି, ଏସବୁ ଧନ, ଲକ୍ଷ୍ମୀ, ଶ୍ରୀ ଏସବୁ ପ୍ରାପ୍ତି ହେଇଥାଏ ଯେତେବେଳେ କାମ ବାସନା ରହିଥାଏ। जितना ଶ୍ରୀ କାମ ବାସନା ରହିଥିବ, ସେତେ ତୁମକୁ ଆସି ଧନ ସମ୍ପତ୍ତି, ଯଶ, ଐଶ୍ୱର୍ଯ୍ୟ ବୃଦ୍ଧି ହେଇଥାଏ, ଯଶ କୀର୍ତ୍ତି ବଢ଼ିଥାଏ। ଆଉ ଧନ ସମ୍ପତ୍ତି ତାମାନେ କାମ ବାସନା, जितना କାମୁକ ବାସନା କାମ ବ୍ୟକ୍ତି ହୋଇଥାଏ, ଉଣେ କହନ୍ତି ବ୍ୟଭିଚାରୀ କାମ କରେ, ଗଲତ କାମ କରେ, ତାକୁ ଧନ ସମ୍ପତ୍ତି ମାନେ କେହି ତାକୁ ପଚାରନ୍ତି ନୁହେଁ, ମାନେ ସଂସାରରେ ତାକୁ ଘୃଣା କରନ୍ତି ଲୋକ, ଧନ ସମ୍ପତ୍ତି ତା ପାଖକୁ ଆସେ ନା, ଲକ୍ଷ୍ମୀ ଛାଡ଼ି ଯାଆନ୍ତି। ସେଥିପାଇଁକା ଇଏ ହେଉଛି ଧର୍ମର ତୃତୀୟ ପାଦ, ଯେଉଁ ଶୌଚ ପବିତ୍ରତା କୁହାଯାଏ। ସେଇଟା କାମ ରହିତ ହେଲେ ଏଇଟା ବୃଦ୍ଧି ହୁଏ, ଧନ ସମ୍ପତ୍ତି, ଯଶ କୀର୍ତ୍ତି ବୃଦ୍ଧି ହୁଏ କହିବା। ପୁଣି ଚତୁର୍ଥ ପାଦ ହେଉଛି ସତ୍ୟ। ସତ୍ୟ ଯଦି ବଢ଼େ, ଯେ ସତ୍ୟ ତାର ବଚନର, ତାର ବାଣୀର ଶକ୍ତି ବଢ଼ିଥାଏ। କି ସତ୍ୟ ବୋଲୁନି, ଝୁଟ କପଟ ବୋଲୁଛି, ତାର ବାଣୀର ପ୍ରଭାବ କିଛି ପଡ଼େ ନା ସମାଜ ପ୍ରତି। କିନ୍ତୁ ଯଦି କିଏ ସତ୍ୟ କହୁଥାଏ, ସତ୍ୟ ବଚନ ଅଛି, ତାକୁ ହଜାର ବର୍ଷ ତାଙ୍କୁ ମଧ୍ୟ ଲୋକ ମନେ ପକାନ୍ତି, ତାଙ୍କର ବାଣୀକୁ ଶୁଣନ୍ତି, ପ୍ରଭାବିତ ହୁଅନ୍ତି, ସତ୍ୟ ବୋଲିବା ବାଲା ଲୋକ। ଆଉ ଝୁଟ ବୋଲା ବାଲା ବ୍ୟକ୍ତି ଇସି ଜୀବନରେ ଲୋକ ବି ତା କଥା ଥୋଡ଼େ ଦିନ के लिए କିଏ କପଟରେ ବଶୀଭୂତ ଏଇ କଥା କ'ଣ, ତାପରେ ସେଠୁ ସେ ଜାଣିଗଲେ ଏଇଟା ଝୁଟ ବୋଲୁଛି, ମାନେ ମିଛ କହୁଛି। ସେ ମିଛ କହିବା ଦ୍ୱାରା ତାକୁ କଥା କେହି ଶୁଣିବାକୁ ଚାହାନ୍ତି ନାହିଁ। କପଟ କରୁଥିବା ବେଳେ ବ୍ୟକ୍ତି ଝୁଟ କପଟ। ତେଣୁ ସତ୍ୟ କହୁଥିବା ବ୍ୟକ୍ତି ତାର ବାଣୀର ପ୍ରଭାବ ପଡ଼େ। ବିଶେଷ କରି ଶିକ୍ଷକ ଯେଉଁ ଅଛନ୍ତି, ଟିଚର ଅଛନ୍ତି, ମାତା ପିତା ଅଛନ୍ତି, ଗୁରୁଜନ ଅଛନ୍ତି, ସେମାନେ ହମେଶା ସତ୍ୟ ବାଣୀ କୁହନ୍ତୁ। ତାଙ୍କର ବାଣୀକୁ ତାଙ୍କର ଯେଉଁ ଫଲୋଅର ମାନେ ତାଙ୍କର ଅନୁଯାୟୀ ଅଛନ୍ତି କି ବିଦ୍ୟାର୍ଥୀ ଅଛନ୍ତି, ଷ୍ଟୁଡେଣ୍ଟ ଅଛନ୍ତି, ଛାତ୍ର ଅଛନ୍ତି, ସେମାନେ ହମେଶା ମନେ ପକାଇବେ, ଆମର ସାର୍ କି ଆମର ଗୁରୁ କି ଆମର ନେତା ଇଏ କଥା କହିଥିଲେ। ତେଣୁ ସତ୍ୟ ବୋଲିବା ବାଲା ଲୋକଙ୍କର ବାଣୀର ପ୍ରଭାବ ବଢ଼ିଥାଏ। ଆଉ ସେଥିପାଇଁକା ଇଏ ଭିଡ଼ିଓ ବନେଇଥିଲି। ଭଲ ଲାଗିଲେ ଆପଣଙ୍କୁ ଜରୁର ଆକୁ ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଲାଇକ୍ କମେଣ୍ଟ ଦେବେ। ହରେ କୃଷ୍ଣ।